କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ୩୪ ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ବିଳମ୍ବିତ ରାତିରେ ହାତୀପଲ ପାଟଣା ରେଞ୍ଜର କେନ୍ଦୁଆପଡ଼ା, ବାଲିବନ୍ଧ, ଝାଲିଆପଡ଼ା ଏବଂ ଟାଙ୍ଗରପଡ଼ା ଆଦି ଗାଁରେ ଆତଙ୍କ ଖେଳାଇଛନ୍ତି। ଏକ ଗୋଠଛଡ଼ା ଦନ୍ତା ୪ଟି ଘର ଭାଙ୍ଗି ଦେଇଛି। ପରିବାର ଲୋକେ ଘର ଭିତରେ ଶୋଇଥିବା ସମୟରେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ହାତୀପଲ ଭୀମାପଡ଼ା ଶିବ ମନ୍ଦିର ନିକଟରେ ଡେରା ପକାଇଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି। ସନ୍ତୋଷ ପତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସନ୍ତୋଷ, ବର୍ତ୍ତମାନ ହାତୀମାନଙ୍କର ଉପସ୍ଥିତି କେଉଁ ସ୍ଥାନରେ ରହିଛି, ବନ ବିଭାଗ ପକ୍ଷରୁ କ'ଣ ପ୍ରୟାସ କରାଯାଉଛି ହାତୀମାନଙ୍କୁ ଘଉଡ଼ାଇବା ପାଇଁ, ଏବଂ ଅପରପକ୍ଷରେ ଯେହେତୁ ଏତେ ୩୪ ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ କିଭଳି ଭାବରେ ନ ସୃଷ୍ଟି ହେବ, ଲୋକଙ୍କୁ ସଚେତନ କରାଯିବ, ସେ ଦିଗରେ କ'ଣ ପ୍ରୟାସ?
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ବର୍ତ୍ତମାନ ହାତୀପଲ ଭୀମାପଡ଼ା ଶିବ ମନ୍ଦିର ଯୋଉ ରହିଛି ସେ ନିକଟରେ ଏକ ଜଙ୍ଗଲରେ ଡେରା ପକାଇଛନ୍ତି। ଯଦି କହିବା ବିଳମ୍ବିତ ରାତିରେ ଏହି ହାତୀପଲ ବିଭିନ୍ନ ଗ୍ରାମରେ, ପାଟଣା ରେଞ୍ଜ ଅଞ୍ଚଳର ବିଭିନ୍ନ ଗ୍ରାମରେ ଆତଙ୍କ ଖେଳାଇଥିଲେ ଏବଂ ସେଥିମଧ୍ୟରୁ ଏକ ଗୋଠଛଡ଼ା ଦନ୍ତା ପାଟଣା ରେଞ୍ଜର କେନ୍ଦୁଆପଡ଼ା, ବାଲିବନ୍ଧ, ଝାଲିଆପଡ଼ା ଓ ଟାଙ୍ଗରପଡ଼ା ଆଦି ଗାଁରେ ଆତଙ୍କ ଖେଳିବା ସହିତ ୪ଟି ଘର ଭାଙ୍ଗି ଦେଇଛି। ଏବଂ ଯେତେବେଳେ ହାତୀ ଘର ଭାଙ୍ଗିଛି, ପରିବାର ଲୋକେ ଘର ଭିତରେ ଶୋଇଥିଲେ, ସେ ସମୟରେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ପାଟଣା ରେଞ୍ଜ ଅଞ୍ଚଳ ଏବେ ବର୍ତ୍ତମାନ ହାତୀମୟ ପରିସ୍ଥିତି ସୃଷ୍ଟି ହୋଇଛି। ପାଟଣା ରେଞ୍ଜ ଅଞ୍ଚଳରେ ୩୪ ଟିକିଆ ହାତୀପଲଙ୍କ ଉପଦ୍ରବ ଯେହେତୁ ଜାରି ରହିଛି, ଲୋକେ ହାତୀପଲଙ୍କ ଉପଦ୍ରବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଏବେ ଧାନ ପାଚିବା ସମୟ, ହାତୀ ଆସୁଛନ୍ତି, ପାଦରେ ମାଡ଼ି ଜଳି ଧାନ ନଷ୍ଟ କରୁଛନ୍ତି, ତେଣୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ହାତୀଙ୍କ ଉପଦ୍ରବରେ ଭୟଭୀତ ଅଛନ୍ତି। ବନ ବିଭାଗ ଲୋକଙ୍କୁ ମଧ୍ୟ ସଚେତନ କରୁଛି କି ହାତୀଙ୍କୁ ବିଚଳିତ କରନ୍ତୁ ନାହିଁ ଏବଂ ହାତୀଙ୍କୁ କୌଣସି ପ୍ରକାର ଭୟଭୀତ କରନ୍ତୁ ନାହିଁ। ହାତୀ ଏ ଅଞ୍ଚଳ ଆସିଛନ୍ତି, କିଛି ଅଞ୍ଚଳ ଛାଡି ଚାଲିଯିବେ, ତେଣୁ ହାତୀ ପାଇଁ ସେମିତି କୌଣସି ଭୟଭୀତ ହୁଅନ୍ତୁ ନାହିଁ ବୋଲି ବନ ବିଭାଗ ଲୋକଙ୍କୁ ସଚେତନ କରୁଛି। କିନ୍ତୁ ଲୋକେ ଯେହେତୁ ତାଙ୍କର ଧାନ କଷ୍ଟ ଅର୍ଜିତ ଯୋଉ ରହିଛି, ଫସଲ ନଷ୍ଟ ହଉଛି, ତେଣୁ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ବନ ବିଭାଗ ହାତୀପଲଙ୍କ ଉପରେ କଡା ନଜର ରଖିଛି, କିଭଳି ହାତୀ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯିବେ, ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ଜଙ୍ଗଲ ଆଡକୁ ଘଉଡେଇବେ, ସେଥିପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛି। କିନ୍ତୁ ଯେହେତୁ ୩୪ ଟିକି ହାତୀପଲ ଅଛନ୍ତି, ବନ ବିଭାଗ କର୍ମଚାରୀର ଅଭାବ ରହିଛି, ତେଣୁ ହାତୀପଲଙ୍କୁ ଘଉଡେଇବାରେ ବର୍ତ୍ତମାନ ବନ ବିଭାଗ ପକ୍ଷରେ ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଲୋକେ ମଧ୍ୟ ଯେହେତୁ ତାଙ୍କର ଚାଷ ଜମି ନଷ୍ଟ କରୁଛି, ଲୋକେ ସବୁ ଚାରିପଟେ ଘେରି ରହିଥିବାରୁ ହାତୀପଲ ମଧ୍ୟ ଠିକ ସେ ଚଳପ୍ରଚଳ କରୁନାହାନ୍ତି, ଯଦ୍ୱାରା କି ହାତୀପଲ ଜନବସତି ମୁହାଁ ହଉଛନ୍ତି। ଲୋକେ ହାତୀଙ୍କ ଗତିପଥ ଏବଂ ହାତୀଙ୍କ ଚଲାପଥକୁ ଅବରୋଧ କରିଦଉଛନ୍ତି, ଯଦ୍ୱାରା କି ହାତୀ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ଏବଂ ବନ ବିଭାଗ କଡା ନଜର ରଖିଛି କିଭଳି ହାତୀପଲଙ୍କୁ ଏ ଅଞ୍ଚଳରୁ ଘଉଡେଇବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।